ଯେତେବେଳେ ପୁରୀ ଯାଉଛ, ସେଠି ଗରୁଡ଼ ସ୍ତମ୍ଭ ପାଖରେ ଦୁଇ ହାତକୁ ଟେକିକି କଣ କହୁଛ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ହଁ, ତାହେଲେ ତୁମେ ଜାଣିଛ ମାଙ୍କୁ ପଦଟିଏ ଡାକିବା। ବଡ ଭାଇ, ମା ହେଉଛନ୍ତି ଜଣେ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି। ତେଣୁକରି ଯେଉଁ ମା ଫୁଲଠୁ କୋମଳ, ସେ ମାଙ୍କୁ ପଦଟିଏ ଡାକିବା। ତାହେଲେ ଟିକେ ଲକ୍ଷ୍ୟ କର। ତୁ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତୋର ସୁଧା ବଳାନା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା।
ଏ ଧନ, ମାଙ୍କର ଲୁହା ଗ୍ରିଲ ଫିଟିଲା ଆସ୍ତେ ଆସ୍ତେ।
ମାଲୋ ମଙ୍ଗଳା ମା,
ଏଇ, ଏଇ, ଏଇ।
ମାଲୋ ମଙ୍ଗଳା ମା, ତୁ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲଠୁ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲଠୁ ଆଉ ତୋର ସୁଧା ଭୋଳାନା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ।
ପଦଟିଏ ଡାକିଲେ।
ଡାକିଲେ।
ଏବେ ଜଗନ୍ନାଥର ଛଟକକୁ ପଦଟିଏ ଚାହିଁବା ଲୋ।
ହଁ, ଆଲୋ ମିତ, ଟିକେ ଜଗା କାଳିଆକୁ ଚାହିଁବା।
ବଡ ଭାଇ, ମାତାଙ୍କୁ ସେବିଲେ
ପିତାଙ୍କୁ ପାଇ, ଧାନ କାଟଇ।
ତେବେ ସେ ପୁତ୍ର ହଁ।
ହଁ।
ତାହେଲେ ମାଙ୍କୁ ପଦଟିଏ ଡାକିଲେ, ଏବେ ବାପାଙ୍କୁ ସଟେ ପଦଟିଏ ଡାକି ଆମେ ଗନ୍ତବ୍ୟ ପଥରେ ତାହେଲେ ପଦଟିଏ ଚାହିଁବା।
ଆଗେଇ ଯିବା।
ଏ ମିତ, ଟିକେ ଜଗନ୍ନାଥ ଛଟକକୁ ଟିକେ ଚାହିଁବା।
ହଁ।
ନାଲ ମିତ।